Welcome to Sai Technical channel. ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି କିମ୍ବା ଲାଇଭ୍ କ୍ଲାସ୍ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନର ଚାପ୍ଟର 4 ଧାତୁ ଅଧାତୁର ଆଜି ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା। କ୍ୱେଶ୍ଚିନ୍ ଆନ୍ସର୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ କହିଦେବାକୁ ଚାହୁଁଛି କି ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ଯାଇ ଜଏନ୍ କରିନିଅନ୍ତୁ। ଆସନ୍ତୁ କ୍ୱେଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। 1 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ଲେଖ। ଆଇରେ ଅଛି କେଉଁ ଉକ୍ତିଟି ଠିକ୍? ଅପସନ୍ କରେ ଅଛି ସବୁ ଧାତୁ ତନ୍ୟ, ଅପସନ୍ ଖରେ ଅଛି ସବୁ ଅଧାତୁ ତନ୍ୟ, ଅପସନ୍ ଗରେ ଅଛି ସାଧାରଣ ଧାତୁ ଗୁଡ଼ିକ ତନ୍ୟ, ଅପସନ୍ ଘରେ ଅଛି କେତେକ ଅଧାତୁ ତନ୍ୟ। ଏହାର ସଠିକ୍ ଉତ୍ତର ହେଉଛି ସାଧାରଣ ଧାତୁ ଗୁଡ଼ିକ ତନ୍ୟ। ଏହାର ଆନ୍ସର୍ ହେବ ଅପସନ୍ ଗ, ସାଧାରଣତଃ ଧାତୁ ଗୁଡ଼ିକ ତନ୍ୟ। ନେକ୍ସଟ ହେଉଛି କେଉଁ ଉକ୍ତିଟି ଠିକ୍? ଅପସନ୍ କରେ ଅଛି ସବୁ ଧାତୁ ବିଦ୍ୟୁତ ପରିବାହୀ, ଅପସନ୍ ଖରେ ଅଛି ସବୁ ଅଧାତୁ ବିଦ୍ୟୁତ ଅପରିବାହୀ, ଅପସନ୍ ଗରେ ଅଛି ଅଧିକାଂଶ ଧାତୁ ବିଦ୍ୟୁତ ପରିବାହୀ ଏବଂ ଅପସନ୍ ଘରେ ଅଛି ଅନେକ ଅଧାତୁ ବିଦ୍ୟୁତ ପରିବାହୀ। ଏହାର ସଠିକ୍ ଉତ୍ତର ହେଉଛି ସବୁ ଧାତୁ ବିଦ୍ୟୁତ ପରିବାହୀ। ନେକ୍ସଟ କ୍ୱେଶ୍ଚିନ୍, ଏକ୍ସ ଧାତୁ ୱାଇ ଧାତୁ ଠାରୁ କମ୍ କ୍ରିୟାଶୀଳ ଏବଂ ୱାଇ ଧାତୁ ଜେଡ଼୍ ଧାତୁ ଠାରୁ କମ୍ କ୍ରିୟାଶୀଳ ହୋଇଥିଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ଅପସନ୍ କରେ ଅଛି ଏକ୍ସ ଧାତୁ ୱାଇ ଧାତୁର ଲବଣର ଦ୍ରବଣରୁ ୱାଇ ଧାତୁ ବିସ୍ଥାପିତ କରିପାରିବ। ଅପସନ୍ ଖରେ ଅଛି ୱାଇ ଧାତୁ ଜେଡ଼୍ ଧାତୁ ଲବଣର ଦ୍ରବଣରୁ ଜେଡ଼୍ ଧାତୁକୁ ବିସ୍ଥାପିତ କରିପାରିବ। ଅପସନ୍ ଗରେ ଅଛି ଉଭୟ କ ଓ ଖ ଠିକ୍ ଏବଂ ଅପସନ୍ ଘରେ ଅଛି ଉଭୟ କ ଓ ଖ ଠିକ୍ ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଉଭୟ କ ଏବଂ ଖ ଠିକ୍ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପ୍ରକୃତିରେ ଉପଲବ୍ଧ ନୁହେଁ? ଅପସନ୍ କରେ ଅଛି ଧାତୁ, ଅପସନ୍ ଖରେ ଅଛି ଅଧାତୁ, ଅପସନ୍ ଗରେ ଅଛି ଉପଧାତୁ ଏବଂ ଅପସନ୍ ଘରେ ଅଛି ମିଶ୍ର ଧାତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ମିଶ୍ର ଧାତୁ। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର, ନିମ୍ନୋକ୍ତ ପ୍ରତ୍ୟେକର ଗୋଟିଏ ଲେଖାଏଁ ଉଦାହରଣ ଲେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଅତ୍ୟନ୍ତ କ୍ରିୟାଶୀଳ ଧାତୁ। ଏହାର ଆନ୍ସର୍ ହେବ ବା ଉଦାହରଣ ହେବ ସୋଡ଼ିୟମ୍। ନେକ୍ସଟ ଅଛି ଅତ୍ୟନ୍ତ କ୍ରିୟାଶୀଳ ଅଧାତୁ। ଏହାର ଆନ୍ସର୍ ହେବ ଫ୍ଲୋରିନ୍। ନେକ୍ସଟ ଅଛି ତରଳ ଅବସ୍ଥାରେ ଉପଲବ୍ଧ ଧାତୁ। ଏହାର ଆନ୍ସର୍ ହେବ ପାରଦ। ନେକ୍ସଟ ଅଛି ତରଳ ଅବସ୍ଥାରେ ଉପଲବ୍ଧ ଅଧାତୁ। ଏହାର ଆନ୍ସର୍ ହେବ ବ୍ରୋମିନ୍। ନେକ୍ସଟ ଅଛି ଉପଧାତୁ। ଏହାର ଆନ୍ସର୍ ହେବ ସିଲିକନ୍। ନେକ୍ସଟ ଅଛି ଲୁହା ଥିବା ଅଏଲ୍। ଏହାର ଆନ୍ସର୍ ହେବ ଷ୍ଟିଲ୍। ନେକ୍ସଟ ଅଛି ଲୁହା ନଥିବା ଏଲୟ। ଏହାର ଆନ୍ସର୍ ହେବ ପିତ୍ତଳ। ନେକ୍ସଟ ଅଛି କୃତ୍ରିମ ମୌଳିକ। ଏହାର ଆନ୍ସର୍ ହେଉଛି ବା ଉଦାହରଣ ହେଉଛି ଫ୍ଲୋରିନ୍। ନେକ୍ସଟ ଅଛି ମୁକ୍ତ ଅବସ୍ଥାରେ ପ୍ରକୃତିରେ ଉପଲବ୍ଧ ମୌଳିକ। ଏହାର ଆନ୍ସର୍ ବା ଏହାର ଉଦାହରଣ ହେଉଛି ସୁନା। ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର, ତଳ ଉକ୍ତି ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କରି ପୁରା ବାକ୍ୟଟିକୁ ଖାତାରେ ଲେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଧାତୁଯୁକ୍ତ ଅକ୍ସିଜେନ୍, ଏହି ସ୍ଥାନରେ କ'ଣ ରହିବ ଲେଖ। ଏହାର ଆନ୍ସର୍ ହେବ ଧାତବ ଅକ୍ସାଇଡ଼୍। ଏହି ସ୍ଥାନରେ ରହିବ ଧାତବ ଅକ୍ସାଇଡ଼୍। ନେକ୍ସଟ, ଏ ଯୁକ୍ତ ଜଳ, ପି ସ୍ଥାନରେ କ'ଣ ରହିବ ଲେଖ। ଏହାର ଆନ୍ସର୍ ହେବ ଧାତବ ହାଇଡ୍ରକ୍ସାଇଡ଼୍। ନେକ୍ସଟ, ପି ଡ୍ୟାସ୍ ଲିଟମସ୍କୁ ଡ୍ୟାସ୍ ଲିଟମସ୍ରେ ପରିଣତ କରେ। ଏହାର ଆନ୍ସର୍ ହେବ ଲାଲ ବା ନୀଳ। ପି ଲାଲ ଲିଟମସ୍କୁ ନୀଳ ଲିଟମସରେ ପରିଣତ କରେ। ନେକ୍ସଟ କ୍ୱେଶ୍ଚିନ୍, ଅଧାତୁ ଯୁକ୍ତ ଅକ୍ସିଜେନ୍ ବି ସ୍ଥାନରେ କ'ଣ ରହିବ ଲେଖ। ଏହାର ଆନ୍ସର୍ ହେବ ଅଧାତବ ଅକ୍ସାଇଡ୍ ସବୁବେଳେ ସମ୍ଭବ ନୁହେଁ। ଅଧାତବ ଅକ୍ସାଇଡ୍ ସବୁବେଳେ ସମ୍ଭବ ନୁହେଁ। ନେକ୍ସଟ ହେଉଛି ବି ଯୁକ୍ତ ଜଳ କ୍ୟୁ ସ୍ଥାନରେ କ'ଣ ରହିବ ଲେଖ। ଏହାର ଆନ୍ସର୍ ହେବ ଅମ୍ଳ। ନେକ୍ସଟ, କ୍ୟୁ ଡ୍ୟାସ୍ ଲିଟମସକୁ ଡ୍ୟାସ୍ ଲିଟମସରେ ପରିଣତ କରେ। ଏହାର ଆନ୍ସର୍ ହେବ କ୍ୟୁ ନୀଳ ଲିଟମସକୁ ଲାଲ ଲିଟମସରେ ପରିଣତ କରେ। ନେକ୍ସଟ ହେଉଛି Fe ଯୁକ୍ତ O2 C ସ୍ଥାନରେ କ'ଣ ରହିବ ଲେଖ। ଏହାର ଆନ୍ସର୍ ହେବ Fe2O3। Next ହେଉଛି ସି ଯୁକ୍ତ H2O ଆର୍ ସ୍ଥାନରେ କ'ଣ ରହିବ ଲେଖ। ଏହାର ଆନ୍ସର୍ ହେବ Fe bracket OH3। Next ହେଉଛି Mg ଯୁକ୍ତ O2 D ସ୍ଥାନରେ କ'ଣ ରହିବ ଲେଖ। ଏହାର ଆନ୍ସର୍ ହେବ MgO। Next ହେଉଛି ଡି ଯୁକ୍ତ H2O S ସ୍ଥାନରେ କ'ଣ ରହିବ ଲେଖ। ଏହାର ଆନ୍ସର୍ ହେବ Mg bracket OH bracket ଶେଷ 2। ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର, ପି ଧାତୁର ଲବଣର ଦ୍ରବଣରେ କ୍ୟୁ ଧାତୁ ପକାଇବାରୁ କ୍ୟୁ ଧାତୁର ଲବଣ ସୃଷ୍ଟି ହେଲା। ପି ଓ କ୍ୟୁ ମଧ୍ୟରୁ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ ଲେଖ ଏବଂ କାହିଁକି ବୁଝାଅ। ଏହାର ଆନ୍ସର୍ ହେବ ପି ଧାତୁର ଲବଣରେ ଦ୍ରବଣରେ କ୍ୟୁ ଧାତୁ ପକାଇବାରୁ କ୍ୟୁ ଧାତୁର ଲବଣ ସୃଷ୍ଟି ହେଲା ଓ ପି ଧାତୁ ବିସ୍ଥାପିତ ହେଲା। ତେଣୁ ଏଠାରେ କ୍ୟୁ ଧାତୁ ପି ଧାତୁଠାରୁ ଅଧିକ କ୍ରିୟାଶୀଳ, କାରଣ କ୍ୟୁ ଧାତୁ କମ୍ ପ୍ରତିକ୍ରିୟାଶୀଳ। ପି ଧାତୁର ଲବଣରେ ଦ୍ରବଣରୁ ପି ଧାତୁକୁ ବିସ୍ଥାପିତ କରି ନିଜେ ସେହି ସ୍ଥାନ ଅଧିକାର କଲା। ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର, ଏକ ଉପଧାତୁର ଅକ୍ସାଇଡ଼ର ଜଳୀୟ ଦ୍ରବଣରେ ଲାଲ ଓ ନୀଳ ଲିଟମସ୍ କାଗଜ ପକାଇଲେ କେଉଁଟିର ରଙ୍ଗ ପରିବର୍ତ୍ତନ ହେବ ଲେଖ ଏବଂ ତୁମର ଉତ୍ତରର ବିଜ୍ଞାନ ସମ୍ମତ କାରଣ ଲେଖ। ଏହାର ଆନ୍ସର୍ ହେବ ସିଲିକନ୍ ଏକ ଉପଧାତୁ। ସିଲିକନ୍ ଅକ୍ସାଇଡ଼୍ ଜଳରେ ଅଦ୍ରବଣୀୟ। ଯଦି କୌଣସି ଉପଧାତୁର ଅକ୍ସାଇଡ଼ର ଜଳୀୟ ଦ୍ରବଣ ସମ୍ଭବ ହୁଏ, ତେବେ ତାହା ଅମ୍ଳ କି କ୍ଷାର ହେବ ନାହିଁ। ତାହା ସାଧାରଣତଃ ନ୍ୟୁଟ୍ରାଲ। ତେଣୁ ତାହା ଲାଲ ଲିଟମସ୍ ଓ ନୀଳ ଲିଟମସ୍ କାଗଜ କେଉଁଟିର ବି ରଙ୍ଗ ପରିବର୍ତ୍ତନ କରିପାରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର, ଧାତୁ ଓ ଅଧାତୁ ମଧ୍ୟରେ ଚାରୋଟି ଭୌତିକ ପ୍ରକୃତି ଭିତ୍ତିକ ପାର୍ଥକ୍ୟ ଲେଖ। ଧାତୁର ପାର୍ଥକ୍ୟ ହେଉଛି ଧାତୁ ତାପ ସୁପରିବାହୀ, ଧାତୁ ବିଦ୍ୟୁତ ସୁପରିବାହୀ, କେତେକ ଧାତୁ ନମନୀୟ ଓ ତନ୍ୟ, ଧାତୁଗୁଡ଼ିକର ଉଜ୍ଜ୍ୱଳ ଥାଏ। ଅଧାତୁ ହେଉଛି ଅଧାତୁ ତାପ କୁପରିବାହୀ, ଅଧାତୁ ବିଦ୍ୟୁତ କୁପରିବାହୀ ବ୍ୟତିକ୍ରମ ବା ଗ୍ରାଫାଇଟ୍। ଅଧାତୁ ନମନୀୟ କି ତନ୍ୟ ନୁହନ୍ତି। ଅଧାତୁ ଗୁଡ଼ିକର ଔଜ୍ଜ୍ୱଲ୍ୟ ନଥାଏ, ବ୍ୟତିକ୍ରମ ଆୟୋଡ଼ିନ୍। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର, ଧାତୁ ଓ ଅଧାତୁ ମଧ୍ୟରେ ତିନୋଟି ରାସାୟନିକ ପ୍ରକୃତି ଭିତ୍ତିକ ପାର୍ଥକ୍ୟ ଲେଖ। ଧାତୁର ପାର୍ଥକ୍ୟ ହେଉଛି ଧାତବ ଅକ୍ସାଇଡ୍ କ୍ଷାରୀୟ, ଅର୍ଥାତ୍ ଧାତବ ଅକ୍ସାଇଡ୍ର ଜଳୀୟ ଦ୍ରବଣ ଲାଲ ଲିଟମସ୍କୁ ଦ୍ରବଣକୁ ନୀଳ କରେ। କେତେକ ଧାତୁ ଜଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ବିସ୍ଥାପନ କରନ୍ତି, Na+ ବା ଯୁକ୍ତ H2O, NaOH ଯୁକ୍ତ H2। କେତେକ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ବିସ୍ଥାପନ କରନ୍ତି, ଯଥା Zn ଯୁକ୍ତ H2SO4, ZnSO4 ଯୁକ୍ତ H2। ଅଧାତୁ ହେଉଛି ଅଧାତବ ଅକ୍ସାଇଡ୍ ଅମ୍ଳୀୟ, ଅର୍ଥାତ୍ ଅଧାତବ ଅକ୍ସାଇଡ୍ର ଜଳୀୟ ଦ୍ରବଣ ନୀଳ ଲିଟମସ୍କୁ ଲାଲ କରେ। ଅଧାତୁର ଜଳ ସହ ପ୍ରତିକ୍ରିୟା ନାହିଁ। ଅଧାତୁର ଅମ୍ଳ ସହ ସେଭଳି ପ୍ରତିକ୍ରିୟା ନଥାଏ। ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର, ମିଶ୍ର ଧାତୁ ଗୁଡ଼ିକର ବିଶେଷତ୍ୱ କ'ଣ? ଉଦାହରଣ ଦେଇ ଆଲୋଚନା କର। ଏହାର ଆନ୍ସର୍ ହେଉଛି, ଦୁଇ ବା ଦୁଇଟିରୁ ଅଧିକ ମୌଳିକ ନେଇ ବିଭିନ୍ନ ପ୍ରକାର ମିଶ୍ର ଧାତୁ ପ୍ରସ୍ତୁତ କରାଯାଏ, ଯଥା ଲୁହାଯୁକ୍ତ କାର୍ବନ ଇସ୍ପାତ, ତମ୍ବାଯୁକ୍ତ ଦସ୍ତା ପିତ୍ତଳ, ତମ୍ବାଯୁକ୍ତ ଟିଣ ହେଉଛି ବ୍ରୋଞ୍ଜ, ସୀସାଯୁକ୍ତ ଟିଣ ହେଉଛି ସୋଲ୍ଡର। ଏଲୟ ବା ମିଶ୍ର ଧାତୁ ଗୁଡ଼ିକୁ ମୁଖ୍ୟତଃ କଠିନ ପଦାର୍ଥ ଯଥା ଇସ୍ପାତ, ପିତ୍ତଳ, ବ୍ରୋଞ୍ଜ କୁହାଯାଏ। ମିଶ୍ର ଧାତୁ ଗୁଡ଼ିକ ମିଶ୍ର ଧାତୁରେ ଥିବା ଉପାଦାନ ଗୁଡ଼ିକର ଧର୍ମ ବଜାୟ ରଖିଥାନ୍ତି, ଅର୍ଥାତ୍ ମିଶ୍ର ଧାତୁ ଗୁଡ଼ିକ ମିଶ୍ରଣ ମାତ୍ର ଯୌଗିକ ନୁହନ୍ତି। ପିତ୍ତଳ ଉଭୟ ତମ୍ବା ଓ ଦସ୍ତାର ଗୁଣ ପ୍ରଦର୍ଶନ କରେ। ମିଶ୍ର ଧାତୁ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ସେଥିରେ ମିଶିଥିବା ଧାତୁମାନଙ୍କର ଗଳନାଙ୍କ ଓ ସ୍ଫୁଟମାନଙ୍କ ଠାରୁ ଭିନ୍ନ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye, take care.